ନମସ୍କାର, ପରିଣିତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜିର ଟପିକ୍ ରହିଛି ବହୁତ ହି ଖାସ୍ ଆପଣମାନଙ୍କ ପାଇଁ। ଗୋଟେ ଭଲ ଫେସ୍ ପ୍ୟାକ୍ ମୁଁ ନେଇକି ଆଜି ଆସିଛି। ଥମ୍ବନେଲରୁ ତ ଆପଣ ଜାଣି ଯାଇଥିବେ କି ଏଇଟା କେଉଁଥିରେ ବନା। ହଁ, ଏଇଟା ମୁଗରେ ବନା ହେଉଛି। ତ ଆପଣଙ୍କର ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି ଆଗରୁ। ମୁଗ ଯେଉଁ ଦାନା ରହିଛି, ମୁଗ ଦାନାର ପାଉଡ଼ରକୁ ଆପଣ ୟୁଜ୍ କରିଥିଲେ ସେଇ ଫେସ୍ ପ୍ୟାକ୍ରେ। ଆମେ ସେଥିରେ ମୁଗ ଡାଲିର ପାଉଡ଼ର, ମୁଗ ଯେଉଁ ରହିଛି ଗୋଟା ମୁଗ, ତାର ପାଉଡ଼ରରେ ଆମେ ବନେଇଥିଲୁ। ଯେମିତି ଆପଣ ଚାଉଳର ଗୁଣ୍ଡ ବନାଉଛନ୍ତି, ଯେମିତି ଆପଣ ବେସନର ଗୁଣ୍ଡ ଆପଣ ୟୁଜ୍ କରୁଛନ୍ତି, ସେମିତି ଆମେ ମୁଗ ଦାନାର ଗୁଣ୍ଡକୁ ଆମେ ବନେଇକି ୟୁଜ୍ କରିଥିଲେ। ଆଜି ମୁଁ ଏଇଟା ଆପଣଙ୍କୁ ଦେଖେଇବି ଯେ କଞ୍ଚା ମୁଗକୁ କେମିତି ଆପଣ ୟୁଜ୍ କରିପାରିବେ। କଞ୍ଚା ମୁଗ ଯେଉଁ ରହିଛି, ଦାନାବାଲା ମୁଗ, ଆମେ ଯେଉଁଟାକୁ ଆମର ଯେଉଁ ଗଜା ମୁଗ କରିକି ଆମେ ଖାଉଛୁ, ସେଇ ମୁଗକୁ ଆପଣ ବତୁରେଇକି କେମିତି ୟୁଜ୍ କରିପାରିବେ, ଏହା ଆମ ସ୍କିନ୍ ପାଇଁ କ'ଣ କେତେ ଭଲ, କେତେ ବେନିଫିଟ୍, ସେଇଟା ମୁଁ ଆପଣଙ୍କୁ ଆଜି କହିବି। ତ ଏଇ ଯେଉଁ ରହିଛି ଫେସ୍ ପ୍ୟାକ୍, ଏଇଟା ଆପଣଙ୍କର ସବୁ ଏଜ୍ର ଲୋକ ଆକୁ ୟୁଜ୍ କରିପାରିବେ। ଆପଣ ଚାହେ ଟିନ୍ ଏଜ୍ର ହେଇଥାନ୍ତୁ, 15, 17, 19 ବର୍ଷ ଏମିତି ଟିନ୍ ଏଜ୍ର ପିଲାମାନେ ମଧ୍ୟ ୟୁଜ୍ କରିପାରିବେ। ଆପଣ ଝିଅ ପିଲା ହେଇଥିଲେ ବି ୟୁଜ୍ କରିପାରିବେ, ଆପଣ ପୁଅ ପିଲା ହେଇଥିଲେ ମଧ୍ୟ ଆକୁ ୟୁଜ୍ କରିପାରିବେ। ସବୁ ଏଜ୍ର ଲୋକ ଆକୁ ୟୁଜ୍ କରିପାରିବେ। ଆଉ ଗୋଟେ କଥା, ଏଇଟା ଆପଣଙ୍କର ସବୁ ସ୍କିନ୍ ବାଲା ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥିଲେ ମଧ୍ୟ ଆପଣ ୟୁଜ୍ କରିପାରିବେ। ଆପଣଙ୍କର କମ୍ବିନେସନ୍ ସ୍କିନ୍ ହେଇଥାଉ ବା ଅଏଲି ସ୍କିନ୍ ହେଇଥାଉ, ଯେକୌଣସି ସ୍କିନ୍ ହେଇଥାଉ, ଆପଣ ଆକୁ ୟୁଜ୍ କରିପାରିବେ। ତ ଖାଲି ଆପଣଙ୍କୁ ମୁଁ ବନେଇଲା ବେଳେ କହିଦେବି କି ଅଏଲି ସ୍କିନ୍ ହେଇଥିଲେ ଆପଣ କ'ଣ କ'ଣ ଏଥିରେ ମିକ୍ସ କରିବେ, ଡ୍ରାଏ ସ୍କିନ୍ ହେଇଥିଲେ ଆପଣ ଏଥିରେ କ'ଣ ମିକ୍ସ କରିବେ। ଯେଉଁ ରହିଛି ମୁଗର ଦାନାର ଯେଉଁ ଆମର ଫେସ୍ ପ୍ୟାକ୍, ଏଇଟା ଆମ ସ୍କିନ୍ ପାଇଁ କେତେ ଭଲ, କେତେ ଇଫେକ୍ଟିଭ, ଆମର ସ୍କିନ୍ ପାଇଁ କ'ଣ କ'ଣ ଜରୁରୀ ଏଥିରେ ଜିନିଷ ରହିଛି, କ'ଣ କ'ଣ ଜରୁରୀ ଆମର ରହିଛି ଏଥିରେ ପ୍ରୋଟିନ୍ସ, ଆମ ସ୍କିନ୍ ପାଇଁ ଏହା କେତେ ଭଲ, କେତେ ବେନିଫିଟ୍, ଏଇଟା ମୁଁ ବନେଇଲା ବେଳେ ସବୁଥର ଭଳିଆ ଡିଟେଲ୍ସରେ ଆପଣଙ୍କୁ କହିବି। ତ ଚାଲନ୍ତୁ ବନେଇବା ମୁଗ ଡାଲିର ଫେସ୍ ପ୍ୟାକ୍।
ଏହି ଫେସ୍ ପ୍ୟାକ୍ ବନେଇବା ପାଇଁ ମୁଁ ନେଇଛି ମୁଠାଏ ମାପର ମୁଗ। ଆମର ଯେଉଁ ମୁଗ ରହିଛି, କଞ୍ଚା ମୁଗ, ଦାନାବାଲା ମୁଗ, ସବୁଜ କଲର୍ ଦାନାବାଲା ମୁଗ, ସେଥିରେ ମୁଁ କଞ୍ଚା କ୍ଷୀର ଆଡ଼୍ କଲି। ହାଫ୍ କପ୍ ମାପର କଞ୍ଚା କ୍ଷୀର ଆପଣ ଏଥିରେ ଆଡ଼୍ କରିଦିଅନ୍ତୁ। ତାକୁ ଭଲ ଭାବରେ ଏମିତି ବତୁରେଇକିନା ରଖିଦିଅନ୍ତୁ। ଯେମିତି ପାଣିରେ ଆମେ ବତୁରାଉ, ସେମିତି କ୍ଷୀରରେ ଆମେ ଏଟାକୁ ବତୁରେଇକି ରଖିଦେବା। ଗୋଟେ ରାତି ବା 10ରୁ 12 ଘଣ୍ଟା ଆପଣ ଏମିତି ବତୁରେଇ ଦେଲା ପରେ ଏଇଟା ଦେଖିବେ ପୁରା ଭଲ ଭାବରେ ଏଇଟା ସକ୍ କରିନେବ ଆଉ ଆମର ଯେଉଁ ରହିଛି ମୁଗଟା, ଏଇଟା ଫୁଲିଲା ଭଳିଆ ହେଇଯିବ। ତ ଯେମିତି ଗଜା ମୁଗ ବୁଟ ବନଉ ଆମେ, ସେମିତି ଏଟାକୁ ବତୁରେଇକିନା ରଖିଦେବା। ଏଟାକୁ ଭଲ ଭାବରେ ଢାଙ୍କିକି ପୁରା ଗୋଟେ ରାତି ରଖିଦିଅନ୍ତୁ ବା 10ରୁ 12 ଘଣ୍ଟା ଆପଣ ଏମିତି ରଖିଦିଅନ୍ତୁ। ତା ପରଦିନ ଦେଖିବେ ଏମିତି ହେଇଯାଇଥିବ। ସେ ମୁଗକୁ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ କଷ୍ଟ ହେବ, କାରଣ ଆପଣ ଯେଉଁ ମୁଗଟା ରହିଥିଲା, ଏଥିରେ ଆମେ ପାଣି ଯେହେତୁ ମିକ୍ସ କରିନେ, ତ ସେଥିରେ ଆଉ ଟିକେ କଞ୍ଚା କ୍ଷୀର ଦେଇକି ଆପଣ ଆକୁ ଭଲ ଭାବରେ ବାଟିଦେବେ। ବାଟି ସାରିଲା ପରେ ଆପଣ ଆକୁ ଯେଉଁ ଫେସ୍ ପ୍ୟାକ୍ ବନେଇବା ପାଇଁ ପୁରା ଆମର ଏଇଟା ରେଡ଼ି ହେଇଗଲା। ଭଲ କି ଫାଇନ୍ ଭାବରେ ଭଲ ଭାବରେ ବାଟିଦେବେ, ନାଇଁ ତ ମୁହଁରେ ଏଇଟା ପ୍ୟାକ୍ ଭଳିଆ ଲାଗିବନି, ଝଡ଼ିଗଲା ଭଳିଆ ହେବ। ତ ଭଲ ଭାବରେ ଆକୁ ବାଟି ଦିଅନ୍ତୁ। ଏଥିରେ ମୁଁ ଆଡ଼୍ କରିବି ଗୋଟେ ଚାମଚ ବା ଦେଢ଼ ଚାମଚ ମାପର ବେସନ। ବେସନ ସହ ଆମେ ଏବେ ଆଡ଼୍ କରିବା ଦହି। ଦହି ଆପଣ 1ରୁ ଦେଢ଼ ଚାମଚ ମାପର ଦହି ଏଥିରେ ନେଇ ନିଅନ୍ତୁ। ଦହି ପରେ ଆମେ ଏଥିରେ ଆଡ଼୍ କରିବା ଆଲମଣ୍ଡ ଅଏଲ୍, ଯେଉଁ ଆମର ରହିଛି ସୁଇଟ୍ ଆଲମଣ୍ଡ ଅଏଲ୍, ଆମର ବାଦାମର ତେଲ। ମୁଁ ଏଥିରେ ଡାବର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ସେଇଟା ମଧ୍ୟ ଆପଣ ହାଫ୍ ଚାମଚ ମାପର ଆଡ଼୍ କରନ୍ତୁ। ଯଦି ଚାହିଁବେ, ଏଥିରେ ଆପଣ ଆଲମଣ୍ଡ ଅଏଲ୍ ଜାଗାରେ ଅଲିଭ୍ ଅଏଲ୍ ମଧ୍ୟ ନେଇପାରିବେ ବା ଆପଣଙ୍କର ସ୍କିନ୍ରେ ଯେଉଁ ତେଲ ଆପଣଙ୍କର ଯାଉଛି, ସେ ଯେଉଁଟା ସୁଟ୍ କରୁଛି, ସେଇଟା ଆପଣ ନେଇପାରିବେ। ତାପରେ ଆମେ ଏଥିରେ ଆଡ଼୍ କଲେ ମହୁ। ମହୁ ଆପଣ ହାଫ୍ ଚାମଚ ମାପର ନେଇ ନିଅନ୍ତୁ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥାଏ, ତାହେଲେ ଆପଣ ଏଥିରେ ଆଲୋଭେରା ମଧ୍ୟ ୟୁଜ୍ କରିପାରିବେ। ଦହି ସହିତ ଆଲୋଭେରା ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥାଏ, ଯେଉଁ ତେଲ ମୁଁ ଆଡ଼୍ କଲି ହାଫ୍ ଚାମଚ ମାପର, ସେଇଟା ଆପଣ ଟିକେ କମ୍ କରିକି ଏଥିରେ ୟୁଜ୍ କରିବେ। ତ ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ମୁହଁକୁ କ୍ଲିନ୍ କରିନେଲି। ୟାପରେ ଆମର ଫେସ୍ ପ୍ୟାକ୍ ଆମେ ଲଗେଇବା। ତ ଗୋଲାପ ଜଳ ମୁଁ ମୁହଁକୁ ଏମିତି କ୍ଲିନ୍ କରିନେଲି। ଆପଣ ଯଦି ଚାହାନ୍ତି ତ କ୍ଷୀରରେ ମଧ୍ୟ, କଞ୍ଚା କ୍ଷୀରରେ ଏମିତି ମୁହଁକୁ କ୍ଲିନ୍ କରିପାରିବେ। ତ ଏମିତି ଦେଖନ୍ତୁ, ଏବେ ଆମେ ଲଗେଇବା। 5 ମିନିଟ୍ ଶୁଖିଲା ପରେ ଗୋଲାପ ଜଳ ଆମେ ଏବେ ଲଗେଇବା ଷ୍ଟାର୍ଟ କରିବା। ତାକୁ ଯେମିତି ପ୍ୟାକ୍ ଲଗାନ୍ତି, ପୁରା ମୁହଁ ସାରା ଆପଣ ଭଲ ଭାବରେ ଏମିତି ଲଗେଇ ନିଅନ୍ତୁ। ଆପଣ ବ୍ରସ୍ ସାହାଯ୍ୟରେ ଚାହିଁଲେ ମଧ୍ୟ ଲଗେଇ ପାରିବେ, ଆପଣ ହାତ ସାହାଯ୍ୟରେ ଚାହିଁଲେ ମଧ୍ୟ ଲଗେଇ ପାରିବେ। ତ ମୁହଁ ସାରାକୁ ଭଲ ଭାବରେ ଏମିତି ଲଗେଇ ନିଅନ୍ତୁ। ଆଖିକୁ ବେଶୀ ଭିଡ଼େଇବେନି, କିନ୍ତୁ ଆଖି ତଳ ସବୁରେ ଯଦି ଛାଡ଼ି ଛାଡ଼ିକି ଆପଣ ଲଗେଇ ମଧ୍ୟ ଲଗେଇ ପାରିବେ, କାରଣ ଏଇଟା ଡାର୍କ ସର୍କଲ୍ ହଟେଇବାରେ ମଧ୍ୟ ବହୁତ ହି ହେଲ୍ପ କରେ। ଏବେ ଚାଲନ୍ତୁ ଜାଣିବା ଏହି ଫେସ୍ ପ୍ୟାକ୍ର ଗୁଣ ସବୁ, କେତେ ବେନିଫିଟ୍ ଏହା ଆମ ସ୍କିନ୍ ପାଇଁ। ଏହା ଆମର ଡଲ୍ ସ୍କିନ୍କୁ, ଡ୍ରାଏ ସ୍କିନ୍କୁ ଠିକ୍ କରେ, ସନ୍ଟାନ୍କୁ ଠିକ୍ କରେ, ଅନୱାଣ୍ଟେଡ଼ ହେୟାର୍ ଯେଉଁ ରହିଛି ଆମ ସ୍କିନ୍ର ତାକୁ ରିମୁଭ୍ କରେ, ଆମର ମୁହଁରେ ଯେଉଁ ଲୋମ ସବୁ ରହିଛି ତାକୁ ରିମୁଭ୍ କରେ, ଆକ୍ନି, ପିମ୍ପଲ୍, ବ୍ରଣ, ଦାଗ ଚିହ୍ନ, କଳା ଚିହ୍ନ, ଆପଣଙ୍କର ବ୍ଲାକ୍ ସ୍ପଟ୍, ବ୍ରାଉନ୍ ସ୍ପଟ୍ ଯାହା ବି ଅଛି, ଏହା ତାକୁ ହେଲ୍ପ କରେ, ରିମୁଭ୍ କରିବାରେ ବହୁତ ହି ସାହାଯ୍ୟ କରେ। ମୁଗରେ ଭିଟାମିନ୍ ଏ, ସି ଥାଏ, ଯାହା ଆମର ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋ କରିବାରେ ସାହାଯ୍ୟ କରେ। ଏହା ଆମର ସ୍କିନ୍କୁ ଏକ୍ସଫୋଲିଏଟ୍ କରେ, ଆମର ସ୍କିନ୍ର ଡେଡ୍ ସ୍କିନ୍ ସେଲ୍କୁ ହଟାଇଥାଏ, ସ୍କିନ୍ର ଟେକ୍ସଚରକୁ ମଧ୍ୟ ଇମ୍ପ୍ରୁଭ୍ କରେ। ସ୍କିନ୍କୁ ମଇଶ୍ଚରାଇଜିଂ କରିବାରେ ମଧ୍ୟ ଏହା ବହୁତ ହି ହେଲ୍ପ କରେ। ଏଥିରେ ଆଣ୍ଟି ଏଜିଂ ଯେଉଁ ପ୍ରପର୍ଟିଜ୍ ରହିଛି, ଆମର ସ୍କିନ୍ର ଏକ୍ସେସ୍ ଅଏଲ୍ ଯେଉଁ ରହିଛି ସେବମ୍କୁ କଣ୍ଟ୍ରୋଲ୍ କରେ।
ଏହା ସବୁ ଯେଉଁ ଆମର ରହିଛି ଅଧିକା ସବୁ ତେଲକୁ ଟାଣି ନେଇଥାଏ, ସ୍କିନ୍ ପୋରକୁ ଟାଇଟ୍ କରେ, ପିଗମେଣ୍ଟେସନକୁ ଠିକ୍ କରେ, ସ୍କିନ୍କୁ ଟାଇଟ୍ ହେବାରେ ବହୁତ ହି ହେଲ୍ପ କରେ।
ତ ଆପଣ ଦେଖିଲେ ମୁଗକୁ ୟୁଜ୍ କରିକି ଆମର ଯେଉଁ ଖାଦ୍ୟ ଯେଉଁ ଆମେ ଖାଉଛୁ, ଏସବୁ ଜିନିଷରେ ଯାହା ଯାହା ଆମର ଗୁଣ ରହିଛି, ତାହାକୁ ଆମେ ସ୍କିନ୍ରେ କେମିତି ଆମେ ୟୁଜ୍ କରିପାରିବା, ଏଇଟା ମୁଁ ଆପଣଙ୍କୁ କହିଲି। ଆପଣ ହାଉସ୍ ୱାଇଫ୍ ହେଇଥାନ୍ତି ବା ଆପଣଙ୍କର କଲେଜ ଆପଣ ଯାଉଛନ୍ତି, ଆପଣ ସ୍କୁଲ ଯାଉଛନ୍ତି, ଆପଣଙ୍କର କିଛି ବାହାରକୁ ଆପଣ ଯାଉଛନ୍ତି, ଆଖି ତଳେ ଡାର୍କ ସର୍କଲ୍ ହେଇଯାଉଛି, କଳା ସ୍ପଟ୍ ଏସବୁ ହେଇଯାଉଛି, ତ ଏଇ ଫେସ୍ ପ୍ୟାକ୍ ଗୋଟେ ଆମେଜିଂ କାମ କରିବ। ଆକୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରିକି ଯାଆନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଆପଣ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣଙ୍କର ଗୋଟେ ବେଲ୍ ଆଇକନ୍ ଆସିବ, ଘଣ୍ଟି ଚିହ୍ନଟେ, ସେଇଟାରେ ଆପଣ ପ୍ରେସ୍ କରନ୍ତୁ ଆଉ ଆପଣ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚି ପାରିବ। ପୁଣି ଦେଖା ହବ ଆଉ ଗୋଟେ ଏମିତି ଇଫେକ୍ଟିଭ ୟୁଜଫୁଲ୍ ଭିଡ଼ିଓ ସହ। ରହୁଛି, ନମସ୍କାର।